ଆଜିର ଟପିକ୍ ହେଉଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଷ୍ଟ୍ରୋକ୍ ହେଉଛି ସଡନ୍ ମାନେ blood flow to brain, interruption of blood flow to brain. Suddenly blood ସର୍କୁଲେସନଟା ବନ୍ଦ ହେଇଯିବ ବ୍ରେନ୍କୁ। ଷ୍ଟ୍ରୋକ୍ ଦୁଇ ପ୍ରକାର। ଷ୍ଟ୍ରୋକ୍ ହେଉଛି ଇସ୍ଚେମିକ୍, ଗୋଟେ ହେଉଛି ବ୍ଲକେଜ୍ ଯୋଗୁଁ ହୁଏ, ଆଉ ଗୋଟେ ହେଉଛି ହିମୋରେଜିକ୍, ବ୍ଲଡ଼ ଜମା ଯୋଗୁଁ ହୁଏ। ବ୍ଲଡ଼ ବ୍ଲକ୍ ଯେଉଁଥିରେ ଇସ୍ଚେମିକ୍ ଷ୍ଟ୍ରୋକ୍ କୁହାଯାଉଛି, ସେଇଟା maximum number of cases are ischemic strokes, that is around 85 to 90% cases, and hemorrhagic around 15% cases. Hemorrhagic stroke blood pressure ଯୋଗୁଁ ହୁଏ, ନହେଲେ aneurysmal, that is saccular aneurysm, ballooning of blood vessel ଯୋଗୁଁ ହୁଏ, or other blood related, blood vessel related malformation ଯୋଗୁଁ ବି ଷ୍ଟ୍ରୋକ୍ ହୁଏ। ଆଉ ଗୋଟେ ହେଉଛି ଟ୍ରାନଜିଏଣ୍ଟ ଇସ୍ଚେମିକ୍ ଆଟାକ୍, ଯେଉଁ କେସ୍ରେ ସଡନ୍ ବ୍ଲଡ଼ ଫ୍ଲୋ ଇଣ୍ଟରପ୍ସନ୍ ହୁଏ କିନ୍ତୁ ସଡନଲି ରିଭର୍ସ ହେଇଯାଏ। ସେ କେସ୍ରେ ୱିଦିନ୍ 24 ଆୱାର ଭିତରେ ନ୍ୟୁରୋ ଡେଫିସିଟ୍ ଯାହା ବି ହେଇଥାଏ ରିଭର୍ସ ହେଇଯାଏ, ଧର ପାରାଲିସିସ୍ ହେଉ ଯାହା ବି ହେଉ। ଷ୍ଟ୍ରୋକ୍ର ସିମ୍ପଟମ୍ ବି ଫାଷ୍ଟ। ଫାଷ୍ଟ ହେଉଛି ବାଲାନ୍ସ, ଗେଟ୍ ଇମ୍ବାଲାନ୍ସ ହୁଏ, ଗେଟ୍ ଆଟାକ୍ସିଆ, ଟଳମଳ ହୁଏ, ପଡ଼ିଯିବାର ଚାନ୍ସ ଥାଏ ଗୋଟେ ସାଇଡ଼କୁ କି ଆଗକୁ କି ପଛକୁ। ଆଉ ଗୋଟେ ହେଉଛି I B E, ବି ରହୁଛି ବାଲାନ୍ସ ଆଉ ଇ ରହୁଛି eye blurring of vision, ଅନ୍ଧାରୁଆ ଦେଖାଯାଏ କି ଜାଲଜାଲୁଆ ଦେଖାଯାଏ ଆଖି। ଫାଷ୍ଟ ମାନେ ଫେସ୍ର deviation, face deviation or angle of mouth deviate ହେଇଯାଏ, ମୁହଁ ବଙ୍କା ହେଇଯାଏ, ବେଳେବେଳେ ଗୋଟେ ସାଇଡ଼ରୁ ଲାଳ ବାହାରେ କି ଆଖି ପତା ପଡ଼ିଯାଏ। ଏଇ କେସ୍ରେ ଫେସ୍ ଷ୍ଟ୍ରୋକ୍ରେ ଇଏ ବି ଗୋଟେ ଫିଚର୍। ଆଉ ଗୋଟେ ଅଛି arm weakness or limb weakness, ଗୋଡ଼ ହାତ ପାରାଲିସିସ୍ ହେଇଯାଏ, ୱିକନେସ୍ ଡେଭଲପ୍ ହୁଏ ସଡନଲି। ଏସ୍ ରହୁଛି ସ୍ଲରିଂ ଅଫ୍ ସ୍ପିଚ୍, କଥା ଖନି ମାରିଯାଏ, ନହେଲେ ବେଳେବେଳେ ଲେଫ୍ଟ ସାଇଡ଼୍ ଯଦି ଷ୍ଟ୍ରୋକ୍ ହୋଇଥାଏ ଟୋଟାଲି ଲୋକ କହିପାରେନି, ଯେଉଁଟାକି ଆଫାଜି କହନ୍ତି। ଟିରେ ହେଉଛି time. Time is the main factor ଷ୍ଟ୍ରୋକ୍ରେ, ଯେଉଁଟାକି time to reach the hospital or get the ambulance service, କେତେ ଜଲ୍ଦି ସେ ହସ୍ପିଟାଲରେ ପହଞ୍ଚି ପାରିବ। ଏଗୁଡ଼ାକ ହେଉଛି। ଆଉ ଗୋଟେ ହେଉଛି ହେଡ଼ାକ୍, ଯେଉଁଟାକି ବି ଫାଷ୍ଟରେ ନାହିଁ, ସେଇଟା ହେଉଛି headache, worsening of headache or worst headache of life. ଏଇ ଆନିରିଜମାଲ କେସ୍, ଯେଉଁଟାକି ଆନିରିଜମାଲ ବ୍ଲିଡ୍ ହେଉଛି, ଯେଉଁଟା ଆନିରିଜମାଲ ଫାଟିକିରି, ଯେଉଁଟା ବେଲୁନିଂ ଅଫ୍ ଭେସେଲ୍ ହେଇକିରି ତାର ଫାଟିକିରି ଯେଉଁଟା ବ୍ଲିଡ୍ ହେଉଛି, ସେଇ କେସ୍ରେ ସିଭିଅର୍ ହେଡ଼ାକ୍ ହୁଏ, ଯେଉଁଟାକି ସେ କେବେ ତା ଲାଇଫ୍ରେ ଏକ୍ସପିରିଏନ୍ସ କରିନଥିବ, ଏତେ ମାନେ worst headache of his life. ଏଇଟା ହେଉଛି ଷ୍ଟ୍ରୋକ୍ର ସିମ୍ପଟମ୍। ଆଉ ଷ୍ଟ୍ରୋକ୍ କ'ଣ ପାଇଁ ହୁଏ? ଷ୍ଟ୍ରୋକ୍ର କାରଣ ବି ଅଛି। ଷ୍ଟ୍ରୋକ୍ କେତେଟା ହେଉଛି ମୋଡ଼ିଫାଏବଲ୍ ଫ୍ୟାକ୍ଟର, ଆଉ କେତେ ନନ୍ ମୋଡ଼ିଫାଏବଲ୍ ଫ୍ୟାକ୍ଟର। ମୋଡ଼ିଫାଏବଲ୍ ଯେଉଁଟା ହେଉଛି ଆମର diabetes, blood pressure, smoking, sedentary lifestyle, ଏଗୁଡ଼ା ହେଉଛି ମୋଡ଼ିଫାଏ କରିହେବ, ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା। ଡାଇବେଟିସ୍ ଆମେ କଣ୍ଟ୍ରୋଲରେ ରଖିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା, ସେଡେଣ୍ଟାରୀ ଲାଇଫ୍ ହାବିଟ୍କୁ ଆମେ ଚେଞ୍ଜ କରିବା, ଫିଜିକାଲ୍ ଆକ୍ଟିଭିଟି ବଢ଼ାଇବା, ଆଉ ସ୍ମୋକିଂ ଆଭଏଡ଼ କରିବା, ସ୍ମୋକିଂ, ଆଲକୋହଲ, ରିକ୍ରିଏସନାଲ୍ ଡ୍ରଗ୍ସ ସବୁ ଆଭଏଡ଼ କରିବା। ଏଗୁଡ଼ା ହେଉଛି ମୋଡ଼ିଫାଏବଲ୍ ଫ୍ୟାକ୍ଟର, ଯାହାଦ୍ୱାରା ଆମେ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିପାରିବା। ଆଉ କେତେଟା ହେଉଛି ନନ୍ ମୋଡ଼ିଫାଏବଲ୍। ନନ୍ ମୋଡ଼ିଫାଏବଲ୍ ହେଉଛି ଏଜ୍ ରିଲେଟେଡ଼, ଏଲ୍ଡରଲି ଏଜ୍ରେ କମନଲି ହୁଏ ଷ୍ଟ୍ରୋକ୍ ଗୁଡ଼ାକ। ଆଉ ଗୋଟେ ସେକ୍ସ, ମେନ୍ ପୁରୁଷ ଲୋକଙ୍କର ବେଶୀ ହୁଏ, କିନ୍ତୁ ଓମେନ୍ ମାନଙ୍କର କମ୍ ହେଲେ ବି ସେମାନଙ୍କର dangerous, more dangerous than men. ଆଉ ଗୋଟେ ହେଉଛି ଆମର ଆଫ୍ରିକାନ୍ କକେସିଆନ୍ ମାନଙ୍କର ବେଶୀ ହୁଏ ଷ୍ଟ୍ରୋକ୍। ଆଉ ଗୋଟେ ଜେନେଟିକାଲି। ଡାଇଗ୍ନୋଜ୍ କେମିତି କରିବା? ଏଇଟା ହେଉଛି ସିମ୍ପଟମ୍ ହେଲା, ଫ୍ୟାକ୍ଟର୍ସ ହେଲା, କଜ୍ ଅଫ୍ ଷ୍ଟ୍ରୋକ୍ ହେଲା, ଡାଇଗ୍ନୋସିସ୍ ଆଉ ମ୍ୟାନେଜମେଣ୍ଟ। ଡାଇଗ୍ନୋସିସ୍ ଆମେ କେମିତି କରିବା? ଫାଷ୍ଟ ଆଜିକାଲି ଏଭ୍ରି ହେଡ଼କ୍ୱାର୍ଟରରେ, ଡିଏଚ୍ଏଚ୍ରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ CT scan available, so that ଆମେ ଇମିଡ଼ିଏଟଲି CT scan କରିପାରିବା, ଯାହାଦ୍ୱାରା ଆମେ ଇସ୍ଚେମିକ୍ କି ହିମୋରେଜିକ୍ ଷ୍ଟ୍ରୋକ୍ ଆମେ ଡାଇଗ୍ନୋଜ୍ କରିପାରିବା। ଆଉ ଇନଭେଷ୍ଟିଗେସନ୍ ଅଫ୍ ଚଏସ୍ ହେଉଛି MRI। MRI brain କଲେ ମଧ୍ୟ ତା'ର ଇସ୍ଚେମିକ୍ ଷ୍ଟ୍ରୋକ୍ ଯେଉଁଗୁଡ଼ା 72 ଆୱାର୍ସ ଭିତରେ ଇସ୍ଚେମିକ୍ ଷ୍ଟ୍ରୋକ୍ ଗୁଡ଼ା ସିଟିରେ ଜଣାପଡ଼େନି, ତା ଇମିଡ଼ିଏଟଲି ଆମେ MRI ଥ୍ରୁରେ ଜାଣିପାରିବା। ଆଉ DSA, digital subtraction angiography, ଯେଉଁଥିରେ ଆନିରିଜମାଲ କେସ୍ରେ ମଧ୍ୟ ଆମେ କରି ଜାଣିପାରିବା ଷ୍ଟ୍ରୋକ୍ କ'ଣ ପାଇଁ ହେଇଛି, ତା'ର କଜ୍ କ'ଣ, ଇସ୍ଚେମିକ୍ କି ହିମୋରେଜିକ୍ କି ଆନିରିଜମାଲ। ଜାଣିଲା ପରେ ମ୍ୟାନେଜମେଣ୍ଟ କେମିତି ଟ୍ରିଟ୍ କରିବା। ଆକ୍ଚୁଆଲି ଷ୍ଟ୍ରୋକ୍ରେ ମ୍ୟାକ୍ସିମମ୍ ମୋର୍ଟାଲିଟି ଆଉ ମର୍ବିଡ଼ିଟି ହେଉଛି, ହେବାର କାରଣ ହେଉଛି, ପ୍ରୋଗ୍ନୋସିସ୍ ଖରାପ ହେବାର କାରଣ ଆମେ ଆକ୍ଚୁଆଲି ଟାଇମଲି ଆମେ ଟର୍ସିଆରୀ ନ୍ୟୁରୋ କେୟାର ସେଣ୍ଟରରେ ପହଞ୍ଚି ପାରୁନୁ, ଯେଉଁଟା ହେଉଛି ଗୋଲ୍ଡେନ୍ ଆୱାର, ଷ୍ଟ୍ରୋକ୍ର ଗୋଲ୍ଡେନ୍ ଆୱାର 3 to 4 hours। ତା ଭିତରେ ଯଦି ଆମେ ଟର୍ସିଆରୀ ନ୍ୟୁରୋ କେୟାର ସେଣ୍ଟରରେ ପହଞ୍ଚି ପାରିବା, ତାହେଲେ ଇସ୍ଚେମିକ୍ ଷ୍ଟ୍ରୋକ୍ରେ ଆମେ ଇମିଡ଼ିଏଟଲି ଥ୍ରମ୍ବୋଲାଇସିସ୍ କରିପାରିବା। ହିମୋରେଜିକ୍ ଷ୍ଟ୍ରୋକ୍ ଯଦି ମାସିଭ୍ ହେଇଥିବ, ସିଭିୟର ହେଇଥିବ, ଆମେ ନ୍ୟୁରୋ ସର୍ଜିକାଲ ଇଣ୍ଟରଭେନସନ୍ ବି କରିପାରିବା। ସେଇ କେସ୍ରେ ଯଦି ଆମେ ଜଲ୍ଦି ଗୋଲ୍ଡେନ୍ ଆୱାର ଭିତରେ ଆମେ ପହଞ୍ଚୁଛେ ହସ୍ପିଟାଲରେ, ଏ ଟର୍ସିଆରୀ ନ୍ୟୁରୋ କେୟାର ସେଣ୍ଟରରେ, ଯେଉଁଠି ସବୁ ଫାସିଲିଟି ଆଭେଲେବୁଲ୍, ତାହେଲେ ସେ କେସ୍ରେ ମୋର୍ଟାଲିଟି, ମର୍ବିଡ଼ିଟି ଆମର ଲେସ୍, ପ୍ରୋଗ୍ନୋସିସ୍ ବି ଭଲ, ଇମ୍ପ୍ରୁଭମେଣ୍ଟ ବି ପେସେଣ୍ଟର ଭଲ ହୁଏ ସେଇ କେସ୍ରେ। ଇସ୍ଚେମିକ୍ ଷ୍ଟ୍ରୋକ୍ର ମ୍ୟାନେଜମେଣ୍ଟ। ଇସ୍ଚେମିକ୍ ଷ୍ଟ୍ରୋକ୍ ଯଦି ଗୋଲ୍ଡେନ୍ ଆୱାରରେ ପହଞ୍ଚି, ତାହେଲେ ଆମେ ଥ୍ରମ୍ବୋଲାଇସିସ୍ କରି ଟ୍ରିଟମେଣ୍ଟ କରୁ। ଯଦି ଗୋଲ୍ଡେନ୍ ଆୱାର ପରେ ପଡ଼ୁଛି, 4 to 8 hours ଭିତରେ, ତାହେଲେ ମେକାନିକାଲ ଥ୍ରମ୍ବେକ୍ଟୋମି, ଯେଉଁ କ୍ଲଟ୍ଟା ବ୍ଲକ୍ କରୁଛି ତାକୁ ମେକାନିକାଲି ନ୍ୟୁରୋ ଇଣ୍ଟରଭେନସନ୍ ପ୍ରୋସିଡ଼ିଓର ଥ୍ରୁରେ ଆମେ ତାକୁ କାଢ଼ି ଦେଉଛୁ, so that blood circulation reverse ହେଉଛି ବ୍ରେନ୍କୁ। ସୋ that ଆମର ରିଭର୍ସ ହେଲା ପରେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେଉଛି, ବ୍ଲଡ଼ ନ୍ୟୁରୋ ଡେଫିସିଟ୍ ବି ଜଲ୍ଦି ଇମ୍ପ୍ରୁଭ୍ କରିଯାଉଛି, ଯେଉଁଟା ପାରାଲିସିସ୍ ଥାଏ ଜଲ୍ଦି ଇମ୍ପ୍ରୁଭ୍ କରୁଛି। ଆଉ ମାସିଭ୍ ଇସ୍ଚେମିକ୍ ଷ୍ଟ୍ରୋକ୍, ଯେଉଁଟା ମାଲିଗ୍ନାଣ୍ଟ MCA ଇନଫାର୍କ୍ଟ, ସେଇ କେସ୍ରେ ଆମେ ନ୍ୟୁରୋ ସର୍ଜିକାଲ ଅପରେସନ୍ କରୁଛୁ, ସୋ that ଯେଉଁଟା pressure releasing life saving operation କୁହାଯାଏ। ଗୋଟେ ଯେଉଁ ସାଇଡ଼୍ର ଷ୍ଟ୍ରୋକ୍ ମାଲିଗ୍ନାଣ୍ଟ ଇନଫାର୍କ୍ଟ ହେଇଛି MCA ଟେରିଟୋରିରେ, ସେଇ ସାଇଡ଼୍ର ବୋନ୍ଟାକୁ ଆମେ ହାଡ଼ଟାକୁ କାଢ଼ି ଦେଉ, ସୋ that pressure release ହେଇଯାଏ ଆଉ ପେସେଣ୍ଟଟା ସେଭ୍ ହେଇଯାଏ। ଆଉ ପଛରେ ଧୀରେ ଧୀରେ ଗ୍ରାଜୁଆଲି ଯଦି ସ୍ୱେଲିଂ, ବ୍ରେନ୍ ଇଡିମା କମିଯାଏ, ମାସେ 2 ମାସ ପରେ ପୁଣି ଆମେ ସେଇଟାକୁ ବୋନ୍ଟାକୁ ରିପ୍ଲେସ୍ କରିଦେଉ, ଯେଉଁଟା କ୍ରାନିଓପ୍ଲାଷ୍ଟି କୁହାଯାଏ। ଆଉ ପେସେଣ୍ଟର ମଧ୍ୟ ଇମିଡ଼ିଏଟଲି ଇମ୍ପ୍ରୁଭ୍ ହୁଏ। ଆଉ ଆନଦର ଷ୍ଟ୍ରୋକ୍ ହେଉଛି ହିମୋରେଜିକ୍, ଯେଉଁଟାକି ବ୍ଲଡ଼ ଜମିଯାଏ ବ୍ରେନ୍ ଭିତରେ। ସେଇ କେସ୍ରେ ସ୍ମଲ୍ ହିମୋରେଜିକ୍ ଷ୍ଟ୍ରୋକ୍ରେ ଆମେ conservatively medicine, medical management, anti edematous, anti epileptic, ଏଗୁଡ଼ା ସବୁ ମେଡ଼ିକାଲି ମ୍ୟାନେଜ୍ କରାଯାଏ। ଯେଉଁଟା ବଡ଼ କ୍ଲଟ୍ ଥାଏ, ଯେଉଁଟାକି ଲାଇଫ୍ ପାଇଁ ଡେଞ୍ଜରସ୍ ଥାଏ, ଯେଉଁଟା ପ୍ରୋଗ୍ନୋସିସ୍ ଯେଉଁ କେସ୍ରେ ଖରାପ ଥାଏ ଯଦି ଆମେ ଡିଲେ କରିବା ଟ୍ରିଟମେଣ୍ଟ, ଯେଉଁଟାକି ମାସିଭ୍ ହିମୋରେଜ୍, ସେଇ କେସ୍ରେ ଆମେ ଇମିଡ଼ିଏଟଲି ନ୍ୟୁରୋ ଇଣ୍ଟରଭେନସନ୍ କରାଯାଏ। ଥ୍ରୁ ନ୍ୟୁରୋ ସର୍ଜରୀ ଅପରେସନ୍ ଥ୍ରୁରେ ସେଇ କ୍ଲଟ୍ ଗୁଡ଼ାକୁ ବାହାର କରାଯାଏ ଏବଂ so that brain edema, brain pressure କମିଯାଏ ଆଉ ମୋର୍ଟାଲିଟି, ମର୍ବିଡ଼ିଟି ସେଇ କେସ୍ରେ କମିଯାଏ ଆଉ ପେସେଣ୍ଟ ବି ଇମ୍ପ୍ରୁଭ୍ ହୁଏ। ଆଉ ଆନଦର କେସ୍ ଆନେରିଜମାଲ ବ୍ଲିଡ୍, ଯେଉଁଟାକି hemorrhagic stroke due to aneurysm, ସେଇ କେସ୍ରେ ଆମେ ଦୁଇଟା ଉପାୟ ଅବଲମ୍ବନ କରୁ। ଗୋଟେ ହେଉଛି କ୍ଲିପିଂ, ଯେଉଁଟାକି ଓପନ୍ ସର୍ଜରୀ, ବ୍ରେନ୍ ଖୋଲ ଓପନ୍ ସର୍ଜିକାଲ ପ୍ରୋସିଡ଼ିଓର। ସେଥିରେ କ୍ଲିପିଂ କରାହେଉଛି, ଯେଉଁ ପାର୍ଟଟା ଆମର ଆନେରିଜମା ବେଲୁନିଂ ହେଇ ଫାଟି ଯାଇଥାଏ, ସେଇଟାକୁ କ୍ଲିପ୍ କରୁ, ରିପେୟାର କରୁ। ଆଉ ଗୋଟେ ହେଉଛି ନନ୍ ଇନ୍ ମାନେ ଓପନ୍ ନକରି through a catheter, guide wire ଥ୍ରୁରେ, ଯେଉଁଟାକି କଏଲିଂ, ଫ୍ଲୋ ଡାଇଭର୍ଟର ୟୁଜ୍ କରି ଆମେ ସେ ଯେଉଁ ଲିକେଜ୍ ସାଇଟ୍ଟାକୁ ରିପେୟାର କରୁ, ବ୍ଲକ୍ କରୁ, କ୍ଲୋଜ୍ କରୁ। ସୋ that ସେଇଟା ହେଉଛି ନନ୍ ମାନେ ଓପନ୍ ମେଥଡ଼ ନୁହଁ, ମାନେ ଇଣ୍ଟରଭେନ୍ସନାଲ୍ ମେଥଡ଼, ଯେଉଁଟାକି କ୍ୟାଥେଟର ଥ୍ରୁରେ, ଗ୍ରଏନ୍ ଥ୍ରୁରେ କି ରେଡ଼ିଆଲ୍ ଆର୍ଟେରୀ ଥ୍ରୁରେ, ଫିମୋରାଲ୍ ଇଏରେ ଥ୍ରୁରେ ଆମେ ସେଗୁଡ଼ା coiling or flow diverter use କରି କି ବେଲୁନ୍ ଆସିଷ୍ଟେଡ୍ ଷ୍ଟେଣ୍ଟିଂ କରି ସେଗୁଡ଼ା ସବୁ କ୍ଲୋଜ୍ କରାହେଉଛି। ଆଉ ଗୋଟେ ହେଉଛି post surgical follow up or post treatment, treatment ପରେ ଯେଉଁଟା ରିହାବିଲିଟେସନ୍, ଯେଉଁଟା ହେଉଛି ରିହାବିଲିଟେସନ୍ଟା have major role, rehabilitation major role ଅଛି ପୋଷ୍ଟ ଷ୍ଟ୍ରୋକ୍ କେସ୍ରେ, ଯେଉଁଗୁଡ଼ାକ ପେସେଣ୍ଟ ଯେଉଁଟା ପାରାଲିସିସ୍ ହେଇଯାଆନ୍ତି, ଆଫାଜିକ୍ ହେଇଯାଆନ୍ତି, ଅକୁପେସନାଲି ଇଏ ହୁଅନ୍ତି, ମାନେ ଯେଉଁଟା ପାରାଲିସିସ୍ ହେଲା ପରେ ଗୋଟେ ଅକୁପେସନ୍ ଥିବେ, ସେଇଟା ଗୋଟେ ମାନେ ଧର ଡିଜେବୁଲ୍ ହେଲା ପରେ ସେ ଫିଜିକାଲି ଆକ୍ଟିଭ୍ ନଥିବେ, ତେଣୁ ଅକୁପେସନ୍ ବି ଚେଞ୍ଜ କରିବାକୁ ପଡ଼େ। ସ୍ପିଚ୍ ଥେରାପିଷ୍ଟ, ଯେଉଁଟା ଆଫେଜିକ୍ ସ୍ଲରିଂ ଅଫ୍ ସ୍ପିଚ୍ରେ ଆମେ ସ୍ପିଚ୍ ଥେରାପିଷ୍ଟ ଙ୍କ ପାଖକୁ ପଠାଇବା ସେମାନେ, so that speech therapy, speech training ଦେବାକୁ ପଡ଼େ। ଆଉ ଗୋଟେ ହେଉଛି ପାରାଲିସିସ୍ କେସ୍ରେ ଆମେ ଫିଜିଓଥେରାପି, ରେଗୁଲାର ଫିଜିଓଥେରାପି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଇଟା ହେଉଛି post treatment or post hospitalization, ଯାହାକି ରିହାବିଲିଟେସନ୍ କହୁଛେ, ସେଇଟା ମେଜର ରୋଲ୍ ଏଇ କେସ୍ ଷ୍ଟ୍ରୋକ୍ କେସ୍ରେ।